ମାତ୍ର କିଛି ବର୍ଷର ପିଲା, ହେଲେ ବ୍ୟାଟିଂ ଦେଖିଲେ ବଡ଼ ବଡ଼ ବୋଲରଙ୍କ ଝାଳ ବାହାରି ଯାଉଛି। ହଁ ବନ୍ଧୁଗଣ, ବୈଭବ ସୂର୍ଯ୍ୟବଂଶୀ, ଏହି ନାମକୁ ନେଇ ଏବେ ଭାରତୀୟ କ୍ରିକେଟରେ ଏମିତି ହଙ୍ଗାମା ଚାଲିଛି ଯେ ସବୁଠି କେବଳ ଏଇ ଜଣଙ୍କର ଚର୍ଚ୍ଚା। ଏପରିକି ତାଙ୍କୁ ଟିମ୍ରେ ଡେବ୍ୟୁ ସୁଯୋଗ ନ ମିଳିବାରୁ ଜଣେ କ୍ରିକେଟ ଦିଗ୍ଗଜ ଏମିତି ଏକ ବୟାନ ଦେଇଛନ୍ତି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସେ କହିଛନ୍ତି, ବୈଭବ କେବଳ ଜଣେ ଖେଳାଳି ନୁହନ୍ତି, ସେ ତ ପଡ଼ିଆର ଛାତ। କାହିଁକି ଏମିତି କହିଲେ ଏହି ଦିଗ୍ଗଜ, ଆଉ କାହିଁକି ବୈଭବଙ୍କୁ ନେଇ ଏତେ ଚର୍ଚ୍ଚା, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ସବୁଠାରୁ ପ୍ରଥମେ ଜାଣି ରଖନ୍ତୁ ବୈଭବ ସୂର୍ଯ୍ୟବଂଶୀ କିଏ। ବିହାରରୁ ଆସିଥିବା ଏହି ବାମହାତୀ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଖୁବ୍ କମ୍ ବୟସରେ ଇତିହାସ ରଚିଛନ୍ତି। ଆଇପିଏଲ୍ରେ ମେଗା ନିଲାମରେ ସବୁଠାରୁ କମ୍ ବୟସର ଖେଳାଳି ଭାବେ କୋଟି କୋଟି ଟଙ୍କାରେ ବିକ୍ରି ହୋଇ ସେ ସମସ୍ତଙ୍କୁ ଚକିତ କରିଦେଇଥିଲେ। କେବଳ ସେତିକି ନୁହେଁ, ଅଣ୍ଡର 19 କ୍ରିକେଟରେ ମାତ୍ର 58 ବଲରେ ସେ ନିଜର ଦମଦାର ଫର୍ମ ପ୍ରଦର୍ଶନ କରିସାରିଛନ୍ତି।
ଶତକ ହାସଲ କରି
ତାଙ୍କ ଖେଳ ଶୈଳୀ ଦେଖିଲେ ମନେ ହୁଏ ସତେ ଯେମିତି କୌଣସି ସିନିୟର ଖେଳାଳି ମଇଦାନକୁ ଓହ୍ଲାଇଛନ୍ତି। ତାହେଲେ ହଙ୍ଗାମା କେଉଁଠି ହେଲା? ପ୍ରକୃତ କଥା ହେଉଛି, ଏତେ ସୁନ୍ଦର ଫର୍ମ ଏବଂ ଟ୍ୟାଲେଣ୍ଟ ଥାଇ ମଧ୍ୟ ଯେତେବେଳେ ବୈଭବଙ୍କୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଡେବ୍ୟୁ କରିବାର ସୁଯୋଗ ମିଳିଲା ନାହିଁ, ସେତେବେଳେ କ୍ରିକେଟ ପ୍ରେମୀ ଏବଂ ପୂର୍ବତନ ଖେଳାଳିମାନେ ଭଡ଼କି ଯାଇଥିଲେ। ଏହାକୁ ନେଇ କ୍ରିକେଟ କରିଡରରେ ପ୍ରଶ୍ନ ଉଠିଥିଲା ଯେ ଯଦି ଜଣେ ଖେଳାଳି ପାଖରେ ଏକ୍ସ ଫ୍ୟାକ୍ଟର ଅଛି, ତେବେ ତାଙ୍କୁ ବେଞ୍ଚରେ କାହିଁକି ବସାଇ ରଖାଯାଇଛି? ଏହି ସମୟରେ ଜଣେ କ୍ରିକେଟ ଦିଗ୍ଗଜ ବୈଭବଙ୍କ ସପକ୍ଷରେ ବାହାରି ଏକ ବଡ଼ ବୟାନ ଦେଇଥିଲେ।
କିମ୍ବଦନ୍ତୀ ଭାରତୀୟ କ୍ରିକେଟର ରବି ଶାସ୍ତ୍ରୀ
ବୈଭବଙ୍କୁ ତୁରନ୍ତ ଡେବ୍ୟୁ ଦେବା ସପକ୍ଷରେ ଅଛନ୍ତି। ସେ ବିଶ୍ୱାସ କରନ୍ତି ଯେ ଆୟାରଲାଣ୍ଡ ସିରିଜ ସମୟରେ ବୈଭବଙ୍କୁ ସୁଯୋଗ ଦିଆଯିବା ଉଚିତ ଥିଲା। ସେ କହିଛନ୍ତି ଯେ ସେ ବଲକୁ ଏତେ ଜୋରରେ ମାରିଥାନ୍ତେ ଯେ ଏହା ଷ୍ଟାଡିୟମର ଛାତ ଉପରେ ପଡ଼ିଥାନ୍ତା। ସେ ମଇଦାନର ଚାରିଆଡ଼େ ସଟ୍ ଖେଳିବାର କ୍ଷମତା ରଖନ୍ତି ଏବଂ ତାଙ୍କ ସଟ୍ ଗୁଡ଼ିକ ଏତେ ଉଚ୍ଚା ଏବଂ ଶକ୍ତିଶାଳୀ ଯେ ତାହା ଷ୍ଟାଡିୟମର ଛାତ ଛୁଇଁଲା ଭଳି ମନେ ହୁଏ। ସେ ଟିମ୍କୁ ସୁରକ୍ଷା ଦେଉଥିବା ଏକ ଛାତ ସଦୃଶ। ତେଣୁ ତାଙ୍କ ଭଳି ହିଟରଙ୍କୁ ଡେବ୍ୟୁ ନ କରାଇବା ଭାରତୀୟ କ୍ରିକେଟ ପାଇଁ ଏକ ବଡ଼ ଭୁଲ। ବର୍ତ୍ତମାନ ସମୟରେ ବୈଭବଙ୍କୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଫ୍ୟାନ୍ସମାନେ ନିଜର ଆକ୍ରୋଶ ପ୍ରକାଶ କରୁଛନ୍ତି ଏବଂ ତାଙ୍କୁ ଖୁବ୍ ଶୀଘ୍ର ମଇଦାନରେ ଦେଖିବାକୁ ଚାହୁଁଛନ୍ତି। ବନ୍ଧୁଗଣ, ଆପଣମାନଙ୍କୁ କ'ଣ ଲାଗୁଛି, ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳିବାର ସୁଯୋଗ ମିଳିବା ଦରକାର କି ନାହିଁ? ଆମକୁ ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ କ୍ରିକେଟରେ ଏମିତି ଖାସ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।